ଯେଉଁ ଇନକ୍ୱାରି ହେଉଥିଲା କ'ଣ ପାଇଁ? ଇଏ ପ୍ରହସନ କରିବାର ଥିଲା। ଆପଣମାନେ ତ ସିଧା ଡିକ୍ଲେୟାର ଦେଇଥାନ୍ତେ, ପଇସା ଦିଅ ଟିକେଟ୍ ନିଅ, ଗଲା, କ୍ଲିଅର ହେଇଯାଇଥାନ୍ତା, ସମସ୍ତେ କ୍ଲିଅର ହେଇଯାଇଥାନ୍ତେ। ଯାହା ପାଖରେ ପଇସା ସିଏ ଆଇଥାନ୍ତେ, ଯିଏ ଖଟି ଖଟିକିରି କଂଗ୍ରେସକୁ ବଞ୍ଚେଇକି ରଖିଛି ସେ ଆଉ ଆସିପାରିନଥାନ୍ତେ। ଇଏ ପ୍ରହସନ କ'ଣ ପାଇଁ? ଗୋଟେ ଦଳଟାକୁ କାହିଁକି ବଦନାମୀ କରାଯାଉଛି? ହଁ, ପଇସା ନ ଦେଇଥିଲେ ଗୋଟେ ଲୋକକୁ କେମିତି 48 ଘଣ୍ଟା ଭିତରେ ଟିକେଟ୍ ମିଳିଲା? ଯେଉଁମାନେ ନେତୃତ୍ୱରେ ଅଛନ୍ତି ଯଦି ସଫେଇ ଦେବେ ଏହା ଆମେ କରିନୁ, ତାଙ୍କମାନଙ୍କ ପିଲାମାନେ ଅଛନ୍ତି ପୁଅ, ସେ ପିଲାମାନଙ୍କୁ ଆପଣଙ୍କ କ୍ୟାମେରା ସାମ୍ନାରେ ଆଣି ମୁଣ୍ଡରେ ହାତ ଥୋଇ କୁହନ୍ତୁ ଯେ ଆମେ କୌଣସି ଅନ୍ୟାୟ କରିନାହୁଁ, କୌଣସି ପ୍ରକାର କଂଗ୍ରେସ ଦଳକୁ ଠକି ନାହୁଁ। ସୁର ରାଉତରାୟ ପାଗେଳା ହେଇଯାଇଛନ୍ତି ହେଲା। ଆପଣମାନଙ୍କ ଭଳିଆ ଯେଉଁ ରିପୋର୍ଟର ରହିଲେ ଆପଣ ତାକୁ ଠିକରେ କୋଶ୍ଚିନ୍ କରିପାରୁନାହାନ୍ତି। ଯଦି କୋଶ୍ଚିନ୍ କରନ୍ତେ ସେ ବାୟା ପାଗଳା ଆହୁରି ହେଇକିରି ପଳାନ୍ତେ, ଆସନ୍ତାନି।